ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି ଯେ କିପରି ଭାବରେ ଆପଣମାନେ ଯଦି ଜୁଆ ଖେଳନ୍ତି, ଜୁଆ ଖେଳିଲେ 75,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ଉପରେ ଫାଇନ୍ ଲାଗିପାରିବ। ତ କିପରି ଭାବରେ ଆପଣ ଏଇ ଭିଡ଼ିଓରେ ଜାଣିପାରିବେ। ଅବିକା ଜୁଆ ଯେଉଁମାନେ ଖେଳୁଛନ୍ତି, ତାଙ୍କ ଉପରେ ଅଧିକ କାର୍ଯ୍ୟାନୁଷ୍ଠାନ ହେଉଛି ବା ପୂର୍ବରୁ ଯେଉଁ ଆମର ଥିଲା ଆଇନ ଥିଲା, ତାହା ବର୍ତ୍ତମାନ ଚେଞ୍ଜ ହେଇକି ନୂଆ ରୁଲ୍ସ ଆସିଛି। ସେ ନୂଆ ରୁଲ୍ସ ଗୁଡ଼ିକ କ'ଣ ଏବଂ ସେ ନୂଆ ରୁଲ୍ସରେ କ'ଣ କ'ଣ ସବୁ ଆପଣଙ୍କର ଦଣ୍ଡ ପ୍ରଦାନ ଅଛି ବା ଜେଲ୍ ଦଣ୍ଡ ହେଉ କିମ୍ବା ଫାଇନ୍ ହେଉ, ତା ରିଲେଟେଡ଼୍ ମୁଁ ଆ ବାବଦରେ କହିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖନ୍ତୁ, ପୂର୍ବରୁ ଯେଉଁ ଆଇନ ଥିଲା, ପୂର୍ବରୁ ଯେଉଁ ନିୟମ ଥିଲା, ସେ ନିୟମଟି ହେଉଛି ଆମର କ'ଣ? ସେ ନିୟମଟି ହେଉଛି 1955 ଅନୁଯାୟୀ ଜୁଆ ଖେଳ ଅପରାଧରେ ଦୋଷୀ ସାବ୍ୟସ୍ତ ହେଲେ ଜେଲ୍ ଦଣ୍ଡ ଏବଂ ଜୋରିମାନା ଉଭୟ ବ୍ୟବସ୍ଥା ଥିଲା। ତାମାନେ 1995 ମସିହାରେ ଯେଉଁ ଆମର ଆଇନ ବ୍ୟବସ୍ଥା ଥିଲା ବା ଆଇନ ଥିଲା, ଅପରାଧର ଦୋଷୀ ଯିଏ ସାବ୍ୟସ୍ତ ହେଉଥିଲା, ତାକୁ କ'ଣ ଜେଲ୍ ଦଣ୍ଡ ସହିତ ଜୋରିମାନା ଦେବାକୁ ପଡ଼ୁଥିଲା। କିନ୍ତୁ ଆପଣମାନେ ଦେଖିବେ, ପୁରୁଣା ନିୟମ ଅନୁଯାୟୀ କ'ଣ, ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ ଏଠି, ପୁରୁଣା ନିୟମ ଅନୁଯାୟୀ ଦଣ୍ଡ ବିଧାନ, ପୁରୁଣା ନିୟମ ଅନୁଯାୟୀ କ'ଣ କ'ଣ ସବୁ ଦଣ୍ଡ ଥିଲା ପୁରୁଣା ନିୟମରେ, ଯେଉଁଟା 1995ରେ ହେଇଥିଲା, ତାର କ'ଣ ଥିଲା? ସାମାନ୍ୟ ଜୁଆ ଖେଳିଲେ ଆପଣମାନେ ଯଦି ସାମାନ୍ୟ ଜୁଆ ଖେଳିଲା ବେଳେ ଯଦି ଆପଣଙ୍କୁ ପୋଲିସ ପ୍ରଶାସନ ଦେଖୁଛି ବା ଆପଣଙ୍କୁ ଧରୁଛି, ସେ କେସ୍ରେ କ'ଣ ହେବ ନା ଏକ ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଏବଂ 100 ଟଙ୍କା ଜୋରିମାନା ଥିଲା କିମ୍ବା ଉଭୟ ଦଣ୍ଡର ବ୍ୟବସ୍ଥା ଥିଲା। ଠିକ୍ ଅଛି ନା? ଆଇଦର ଆପଣମାନେ ଜେଲ୍ ଯିବେ ଏକ ମାସ କିମ୍ବା 100 ଟଙ୍କା ଦେବେ, କିମ୍ବା ଉଭୟ, ଏକ ମାସ ଜେଲ୍ ଯିବେ ଏବଂ 100 ଟଙ୍କା ମଧ୍ୟ ଦେବେ, ଏହା ଥିଲା। ଜୁଆ ଆଡ୍ଡାରେ ଖେଳିବା କିମ୍ବା ପରିଚାଳନା କରିବା, ତାମାନେ ଜୁଆ ଆଡ୍ଡାରେ ଯିଏ ଖେଳେ ବା ଜୁଆ ଆଡ୍ଡାକୁ ଯିଏ ମାନେ ଚଲାଏ, ତାଙ୍କ ପାଇଁ କ'ଣ 6 ମାସ ଜେଲ୍ ଏବଂ 1000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଥିଲା। ମାନେ ପୁରୁଣା ଆଇନ ଅନୁଯାୟୀ 6000 ଟଙ୍କା, 6 ମାସ, 6 ମାସ ପର୍ଯ୍ୟନ୍ତ ଜେଲ୍ ଏବଂ 1000 ଟଙ୍କା କ'ଣ ଫାଇନ୍ ଲାଗୁଥିଲା। ଠିକ୍ ଅଛି, ଯେଉଁମାନେ ଜୁଆ ଆଡ୍ଡା ଚଲାଉଥିଲେ ଏବଂ ଜୁଆ ଆଡ୍ଡାରେ ଯାଇକି ଖେଳୁଥିଲେ। କିନ୍ତୁ ଓଡ଼ିଶା ସରକାର ନୂଆ ନିୟମ ଅନୁଯାୟୀ ଆପଣମାନେ ଦେଖିପାରିବେ ଏଠି, ଓଡ଼ିଶା ସରକାରଙ୍କର ନୂଆ ନିୟମ ଅନୁଯାୟୀ କ'ଣ ସବୁ ଚେଞ୍ଜେସ୍ ଆସିଛି ଦେଖନ୍ତୁ। ଓଡ଼ିଶା ସରକାରଙ୍କ ନୂଆ ନିୟମ ଅନୁଯାୟୀ ଜୁଆ ଖେଳ ଧରା ପଡ଼ିଲେ ଆଉ ଜେଲ୍ ଦଣ୍ଡ ନାହିଁ, କିନ୍ତୁ ମୋଟା ଅଙ୍କର ଜୋରିମାନା ଦେବାକୁ ପଡ଼ିବ। ଓଡ଼ିଶା ଜନବିଶ୍ୱାସ ବିଲ୍, ଓଡ଼ିଶାର ଜନବିଶ୍ୱାସ ବିଲ୍, ଯେଉଁଟାକି 2025ରେ ପରିବର୍ତ୍ତନ କରାଯାଇଛି। ଓଡ଼ିଶା ଜନବିଶ୍ୱାସ ପ୍ରାବଧାନ ସଂଶୋଧନ ବିଲ୍ 2025ରେ ଏହି ପରିବର୍ତ୍ତନ କରାଯାଇଛି। ଜୋରିମାନା ପରିମାଣ ଅପରାଧର ଗୁରୁତ୍ୱ ଉପରେ ନିର୍ଭର କରେ। ମାନେ ଡିପେଣ୍ଡ କରିବ କେଉଁ ଅପରାଧ ଆପଣମାନେ କରୁଛନ୍ତି, ସାମାନ୍ୟ ଜୁଆ ଖେଳୁଛନ୍ତି ନା ଜୁଆ ଆଡ୍ଡାରେ ଯାଇକି ଖେଳୁଛନ୍ତି ନା ଆପଣ ଜୁଆ ଆଡ୍ଡା ଚଲେଇଛନ୍ତି, ଗେମ୍ବଲିଂ ହାଉସ୍ ଗୁଡ଼ିକ ଚଲେଇଛନ୍ତି, ତା ଉପରେ ଆପଣମାନଙ୍କୁ କ'ଣ ଫାଇନ୍ ଲଗାଯିବ। ତ ଦେଖନ୍ତୁ, ସାଧାରଣ ମାନେ ଯଦି ଆପଣମାନେ ଖାଲି ସାମାନ୍ୟ ଜୁଆ ଖେଳୁଛନ୍ତି, ସେଥିରେ ଆପଣମାନେ କେତେ ଫାଇନ୍ ଲାଗିବ ଆପଣଙ୍କୁ? ସାମାନ୍ୟ ଜୁଆ ଖେଳିଲେ 5000 ଟଙ୍କା ଆପଣମାନଙ୍କୁ ଦେବାକୁ ପଡ଼ିବ। ଜେଲ୍ ଦଣ୍ଡ ନାହିଁ, କିନ୍ତୁ 5000 ଟଙ୍କା ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ, ଯେଉଁଟାକି ପୂର୍ବରୁ ଥିଲା କ'ଣ ଏକ ମାସ ଜେଲ୍ ଦଣ୍ଡ ଏବଂ 100 ଟଙ୍କା ଜେଲ୍, 100, ସରି, ଏକ ମାସ ଜେଲ୍ ଦଣ୍ଡ ଆପଣ ଭୋଗିବେ ଏବଂ 100 ଟଙ୍କା ଫାଇନ୍ ଦେବେ। ଏବଂ ଗୁରୁତର କିମ୍ବା ବାରମ୍ବାର ଅପରାଧ, ଯଦି ଆପଣମାନେ ଗୁରୁତର ଅପରାଧ କରୁଛନ୍ତି, ଗୁରୁତର ଅପରାଧ କାହାକୁ ଆମେ କହିବା? ଯଦି ଆପଣ କୌଣସି ଜୁଆ ଆଡ୍ଡାରେ ଯାଇକି ଜୁଆ ଖେଳୁଛନ୍ତି ଏବଂ ଯଦି ବାରମ୍ବାର ଜୁଆ ଖେଳିବାରେ ଯଦି ଆପଣ ଧରାଗଲେ, ତାହେଲେ ସେ କ୍ଷେତ୍ରରେ ଆପଣଙ୍କୁ 75,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବାକୁ ପଡ଼ିବ। ମାନେ ବୁଝିପାରୁଛନ୍ତି, 75,000 ଟଙ୍କା ଆପଣମାନେ ସାମାନ୍ୟ ଗୋଟେ ଜୁଆ ଯଦି ଖେଳୁଛନ୍ତି, ଯଦି ଗୁରୁତର ମାନେ କୌଣସି ଜୁଆ ଆଡ୍ଡାରେ ଖେଳୁଛନ୍ତି କିମ୍ବା ଆପଣଙ୍କୁ ବାରମ୍ବାର ଖେଳିବାରେ ଯଦି ଦେଖାଗଲା, ତାହେଲେ ଆପଣଙ୍କ ଉପରେ 75,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଲଗାଯିବ। ଏବଂ ଯେଉଁମାନେ ଜୁଆ ଆଡ୍ଡା ଚଲାଉଛନ୍ତି, ଠିକ୍ ଅଛି, ଯେଉଁମାନେ କମନ୍ ଗେମିଂ ହାଉସ୍ ଯାହାକୁ କୁହନ୍ତି, ଜୁଆ ଆଡ୍ଡା ଚଲାଉଛନ୍ତି, ତାଙ୍କ ପାଇଁ କ'ଣ ରହିବ ନା 25,000 ଟଙ୍କା କିମ୍ବା ଅଧିକ ଜୋରିମାନା ହୋଇପାରେ। 25,000 ଟଙ୍କା କିମ୍ବା ତାଠୁ ବି ଅଧିକ ଜୋରିମାନା ହେଇପାରେ। ଠିକ୍ ଅଛି ନା ନାହିଁ? ପୂର୍ବରୁ ଜୁଆ ଖେଳରେ ଜେଲ୍ ଦଣ୍ଡ ବ୍ୟବସ୍ଥା ଥିଲା 1ରୁ 6 ମାସ ପର୍ଯ୍ୟନ୍ତ ଏବଂ ଯାହାକୁ ଏବେ ସମ୍ପୂର୍ଣ୍ଣ ରୂପେ ଉଠାଇ ଦିଆଯାଇଛି। ବିଧାନସଭା ଚତୁର୍ଥ ଦିନରେ ପାରିତ ହେଲା ଓଡ଼ିଶା ଜନବିଶ୍ୱାସ ବିଲ୍ 2025। ବିଲ୍ ବିଚାର ଓ ପାରିତ କରିବା ପାଇଁ ଲମ୍ବା ସମୟ ଧରି କ୍ଲଜ୍ ୱାଇଜ୍ ଆଲୋଚନା ହୋଇଥିଲା। ବିଲ୍ ପାରିତ ସମୟରେ ବିରୋଧ କରିବା ସହ କକ୍ଷତ୍ୟାଗ କରିଥିଲେ ବିରୋଧୀ। ଏବଂ ଏଇ ବିଲ୍ରେ ଦେଖନ୍ତୁ, ନଅଟି ବିଭାଗରେ 16ଟି ମୂଳ ରାଜ୍ୟ ଆଇନ ସଂଶୋଧନ କରାଯାଇଛି। କ'ଣ ସବୁ ସଂଶୋଧନ କରାଯାଇଛି? ସାଧାରଣ ବଜାର, ମେଳା, ରାସ୍ତା କୌଣସି ପ୍ରକାର ଜୁଆ ଖେଳକୁ କରାଯିବା ବରଦାସ୍ତ କରାଯିବନି।
କୌଣସି ପଶୁ ପକ୍ଷୀଙ୍କୁ ଲଢ଼େଇ କରୁଥିବା ବ୍ୟକ୍ତି ଏବଂ ଲଢ଼େଇ ସାହାଯ୍ୟ କରୁଥିବା ବ୍ୟକ୍ତି ଗଣିବେ ଜୋରିମାନା। ଏଣିକି ସରକାରଙ୍କ ଯେକୌଣସି ଅଧିକାରୀ ଏସବୁ ଖେଳରେ ସମ୍ପୃକ୍ତ ଥିବା ବା ପ୍ରବର୍ତ୍ତାଉଥିବା ବ୍ୟକ୍ତିଙ୍କୁ ବିନା ବିଳମ୍ବରେ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ ପାଖରେ ହାଜର କରାଇବେ। ତ ଦେଖନ୍ତୁ, ଆପଣ ଜୁଆ ଖେଳରେ କୌଣସି ଯଦି ଆପଣ ସର୍ବସାଧାରଣ ଜାଗାରେ, ବଜାରରେ ଯଦି ବସିକି ଜୁଆ ଖେଳୁଛନ୍ତି, କୌଣସି ମେଳାରେ ବସିକି ଜୁଆ ଖେଳୁଛନ୍ତି, ତାକୁ ବରଦାସ୍ତ କରାଯିବନି। ଠିକ୍, ତାଙ୍କୁ ସେସବୁ ଜିନିଷ ପାଇଁ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ତା ସହିତ ଯେଉଁମାନେ କୁକୁଡ଼ା ଲଢ଼େଇ କରନ୍ତି କିମ୍ବା ପଶୁ ଲଢ଼େଇ କରିକି ଯେଉଁମାନେ ଯେଉଁଟା ଜୁଆ ଖେଳନ୍ତି, ତାକୁ ମଧ୍ୟ ଦୃଢ଼ ମନା କରାଯାଇଛି, ଠିକ୍ ଦୃଢ଼ ଭାବରେ ମନା କରାଯାଇଛି। ଏବଂ ଏଣିକି ଯଦି ସରକାରୀ କୌଣସି ବ୍ୟକ୍ତି ଯଦି ସେ ଜୁଆ ଖେଳାଳିଙ୍କୁ ସାହାଯ୍ୟ କରେ, ସେମାନଙ୍କୁ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ ପାଖରେ ହାଜର କରିବାକୁ ପଡ଼ିବ। ତ ଏହା ଥିଲା ସମ୍ପୂର୍ଣ୍ଣ ବିବରଣୀ ଜୁଆ ଖେଳକୁ ନେଇକି। ମୁଁ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓରେ ଯାହା ସବୁ ଇନଫର୍ମେସନ୍ ଦେଇଥିଲି, ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ଆପଣମାନେ କିଛି ଶିଖିବାକୁ ପାଇଥିବେ। ଯଦି କିଛି ଶିଖିବାକୁ ପାଇଥିବେ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହୁଛି। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।